ଭାବ କଥା ବେଳେବେଳେ ମନ ପଡ଼ିଯାଏ, କାରଣ ସବୁ କଥା ଭଗବାନଙ୍କୁ କହନ୍ତି ସମସ୍ତେ। ବର୍ତ୍ତମାନ ନୀଳଚକ୍ରକୁ ସେ ଅତିକ୍ରମ କରି କର୍ଣ୍ଣିକା ଉପରେ ଯାଇ ପହଞ୍ଚିଲେଣି। ସବୁଦିନ ଯେଉଁ ସ୍ଥାନରେ ସେ ପହଞ୍ଚନ୍ତି, ସେ ସ୍ଥାନରେ ପହଞ୍ଚିଗଲେ ଏବଂ ସମସ୍ତେ ଯେତେ ଚୁନରା ସେବକ ଯାଆନ୍ତି, ସେଇ ସ୍ଥାନରେ ଯେଉଁଠି ଠିଆ ହେଲେ ସମସ୍ତଙ୍କର ଭଙ୍ଗୀ ଗୋଟିଏ। ଗୋଟିଏ ଗୋଡ଼ରେ ଠିଆ ହେବେ, ଗୋଟିଏ ଗୋଡ଼ ଅର୍ଦ୍ଧଭଗ୍ନ ଅବସ୍ଥାରେ ନୀଳଚକ୍ରର ପାନପତ୍ର ଭିତରେ ରହିବ। କାରଣ ଦୁଇଟି ଗୋଡ଼ରେ ତାଙ୍କର ଶରୀରର ଭାରସାମ୍ୟ ସେ ରକ୍ଷା କରନ୍ତି, ହାତ ସେବାରେ ଲାଗିଥାଏ। ଯେଉଁ ନିଜର ଶରୀରକୁ ସେ ନିୟନ୍ତ୍ରଣ କରିବେ ଦୁଇଟି ଗୋଡ଼ରେ, ଗୋଟିଏ ଗୋଡ଼ ସମ୍ପୂର୍ଣ୍ଣ ରୂପେ ଢେରା ଆକାରରେ ରହିଛି ଦେଖୁଛନ୍ତି, ଆଉ ଗୋଟିଏ ଗୋଡ଼ ଛନ୍ଦିକି ସେ ତାଙ୍କର ନୀଳଚକ୍ର ଯେଉଁ ପାନପତ୍ର କୁହାଯାଏ, କେହି କେହି ତାକୁ କୁହନ୍ତି ଶଙ୍ଖ ବୋଲି, କାରଣ ଶଙ୍ଖ ଭଳି ଟିକେ ଦୃଶ୍ୟମାନ ହେଉଛନ୍ତି। ଚକ୍ର ଦେହରେ ବି ଶଙ୍ଖ, ଚକ୍ର, ଗଦା, ପଦ୍ମ ରହିଛନ୍ତି। ଚକ୍ର ନିଜେ, ତା ଦେହରେ ବି ଶଙ୍ଖ ଅଛି, ଗଦା ଅଛି, ପଦ୍ମ ଅଛି। ଏ ପରିକଳ୍ପନା, ଏ ଭାବନା ମଧ୍ୟ ଭକ୍ତମାନେ କରନ୍ତି। ନୀଳଚକ୍ରକୁ ଦେଖିଦେଇକି ଆନନ୍ଦ, ନୀଳଚକ୍ର ପତିତପାବନ ଧ୍ୱଜାବନ୍ଧା ଦେଖିଦେଲେ ଆନନ୍ଦ ସ୍ୱତଃ ମନରୁ ହସ ଟିକେ ଚାଲି ଆସେ, କାରଣ ସେ ହସରେ ଆଧ୍ୟାତ୍ମିକତା ଥାଏ, ଛଳନା ନଥାଏ। ପରମବ୍ରହ୍ମଙ୍କୁ ଦର୍ଶନ କରିବେ, କାହିଁକିନା ଛଳନା ହସ ଭାରି ମାରାତ୍ମକ। ଛଳନା ହସ ବି ଗୋଟେ ଅଛି, ଆତ୍ମୀୟତା ହସ ଗୋଟେ ଅଛି, ଆଧ୍ୟାତ୍ମିକତା ହସ ଗୋଟେ ଅଛି। ତେଣୁ ପ୍ରଭୁଙ୍କ ପାଖରେ ଆଧ୍ୟାତ୍ମିକତା ହସ ଆସିଥାଏ ସ୍ୱତଃ। ହସ ହସ ମୁହଁ, ହସିବା ପ୍ରଭୁଙ୍କ ପାଖରେ ସବୁବେଳେ ସମସ୍ତେ ହସନ୍ତିନି, କାହିଁକିନା କାଳିଆ ପାଖକୁ ଆସିଲେ ସମସ୍ତେ କାନ୍ଦନ୍ତି, ଆଖିରୁ ଧାର ଧାର ଲୁହ ବାହାରି ବସ୍ତ୍ର ଓଦା ହେଇଯିବ, ଓଠ ଥରୁଥିବ, ନାକ ଭୁଲତା କୁଞ୍ଚି ହେଉଥିବ, ଏ ପ୍ରକାର ଦୃଶ୍ୟ ସମସ୍ତେ ଅନୁଭବ। କିନ୍ତୁ ହସିବା ଲୋକ ପ୍ରଭୁଙ୍କ କମ, ପ୍ରଭୁଙ୍କ ପାଖରେ ହସନ୍ତି କମ। ଆଉ ଯିଏ ହସୁଥିବ ସେ ଆଧ୍ୟାତ୍ମିକତା ହସୁଥିବ, ଛଳନା ହସ ତା ପାଖରେ ନଥିବ। କି ଛଳନା ହସ ନଥିବ କି ଆତ୍ମୀୟତା ହସ ନଥିବ, ଆଧ୍ୟାତ୍ମିକତା ହସ ଆତ୍ମୀୟତା ସହିତ ରହିଥିବ। ସେଇଥିପାଇଁ ପ୍ରଭୁଙ୍କ ପାଖକୁ ଆସିଲେ ଯିଏ ହସିଥାଏ, ହସ ହସ ମୁହଁ, ଯେମିତି ଜଣେ ବୃଦ୍ଧ ନୀଳଚକ୍ରକୁ ଦେଖି ସ୍ୱଳ୍ପ ସମୟ ଟିକେ ଝଲକ ଆପଣ ଦେଖିଲେ ହସିଦେଲେ, ସେ ସ୍ୱଳ୍ପ ସମୟ ଭିତରେ ସେ ହସରେ ଏତେ କିଛି ରହିଥିଲା।